ଉତ୍କଳ ଦୀପିକାର ସମ୍ପାଦକ କିଏ? ଉତ୍ତର ହେବ ଗୌରୀଶଙ୍କର ରାୟ। ଉତ୍କଳ ଦୀପିକା 1867 ମସିହାରେ କଟକ ପ୍ରିଣ୍ଟିଂ କମ୍ପାନୀରୁ ପ୍ରକାଶିତ ହୋଇଥିଲା ଏବଂ ଉତ୍କଳ ଦୀପିକା ପ୍ରଥମେ 7 ଦିନରେ ଥରେ ପ୍ରକାଶ ପାଉଥିଲା ଏବଂ ପ୍ରଥମେ ସେ ଲିଥୋ ବା ପଥରରେ କାଳି ବୋଳି ସେଇ ପ୍ରଣାଳୀରେ ପ୍ରକାଶିତ ହୋଇଥିଲା। ତାର ପ୍ରକାଶିତ ସମୟ ହେଉଛି 4 ଅଗଷ୍ଟ 1866। ଏବଂ ଉତ୍କଳ ଦୀପିକା ହେଉଛି ଓଡ଼ିଶାର ପ୍ରଥମ ସମ୍ବାଦପତ୍ର। ଜ୍ଞାନାରୁଣ ପତ୍ରିକାର ସମ୍ପାଦକ କିଏ? ଜ୍ଞାନାରୁଣ ପତ୍ରିକାର ସମ୍ପାଦକ ହେଉଛନ୍ତି W.C. Lacey. ଜ୍ଞାନାରୁଣ ପତ୍ରିକାଟି ପ୍ରଥମ ଛାପା ଓଡ଼ିଆ ପତ୍ରିକା ଏବଂ ଏହାର ସମୟ ହେଉଛି 1849। ଫକୀରମୋହନଙ୍କ ଅପ୍ରକାଶିତ ଲଛମାନିଆ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଉଥିଲା? ଉତ୍ତର ହେବ ବୋଧଦାୟିନୀ, 1868 ମସିହାରେ। ଓଡ଼ିଶାର ଦ୍ୱିତୀୟ ସାହିତ୍ୟ ପତ୍ରିକା କ'ଣ? ଓଡ଼ିଶାର ଦ୍ୱିତୀୟ ସାହିତ୍ୟ ପତ୍ରିକା ହେଉଛି ଉତ୍କଳ ମଧୁପ। ଉତ୍କଳ ମଧୁପ କଟକର ଉତ୍କଳ ପ୍ରିଣ୍ଟିଂ କମ୍ପାନୀରୁ ପ୍ରକାଶ ପାଇଥିଲା ଏବଂ 1878 ମସିହାରେ ପ୍ରକାଶ ପାଇଥିଲା। ଓଡ଼ିଶାର ପ୍ରଥମ ସାହିତ୍ୟ ପତ୍ରିକାର ନାମ ହେଉଛି ଉତ୍କଳ ଦର୍ପଣ ଏବଂ ଏହା ବାଲେଶ୍ୱରରୁ ପ୍ରକାଶିତ ହୋଇଥିଲା 1873 ମସିହାରେ। ଉତ୍କଳ ଦର୍ପଣ କେଉଁ ପ୍ରେସରୁ ପ୍ରକାଶିତ? ଉତ୍ତର ହେବ ଦେ ପ୍ରେସରୁ। ଓଡ଼ିଶାର ପ୍ରଥମ ଇଂରାଜୀ ପତ୍ରିକା କ'ଣ? ଓଡ଼ିଶାର ପ୍ରଥମ ଇଂରାଜୀ ପତ୍ରିକା ହେଉଛି ଓଡ଼ିଶା ଷ୍ଟୁଡେଣ୍ଟ। ଓଡ଼ିଶା ଷ୍ଟୁଡେଣ୍ଟର ସମ୍ପାଦକ ହେଉଛନ୍ତି ଲକ୍ଷ୍ମୀନାରାୟଣ ଦାସଗୁପ୍ତ ଏବଂ ଏହାର ସମୟ ହେଉଛି 1886। ଉତ୍କଳ ମଧୁପର ସମ୍ପାଦକ କିଏ? ଉତ୍କଳ ମଧୁପର ସମ୍ପାଦକ ହେଉଛନ୍ତି କୃଷ୍ଣମୋହନ ପଟ୍ଟନାୟକ। ଆଶା ପତ୍ରିକାର ପ୍ରଥମ ସମ୍ପାଦକ କିଏ ଓ ସମୟ କେତେ? ଆଶା ପତ୍ରିକାର ପ୍ରଥମ ସମ୍ପାଦକ ହେଉଛନ୍ତି ଶଶିଭୂଷଣ ରଥ ଏବଂ ଏହାର ସମୟ ହେଉଛି 1886। ସମ୍ବଲପୁର ହିତୈଷିଣୀର ସମୟ ଓ ସମ୍ପାଦକ କିଏ? ଏହାର ସମୟ ହେଉଛି 1889। ଏହାର ସମ୍ପାଦକ ହେଉଛନ୍ତି ନୀଳମଣି ବିଦ୍ୟାରତ୍ନ। ସମ୍ବଲପୁର ହିତୈଷିଣୀ ଜଗନ୍ନାଥ ବଲ୍ଲଭ ପ୍ରେସ୍ ବାମଣ୍ଡାରୁ ପ୍ରକାଶ ପାଇଥିଲା। ଉତ୍କଳ ସାହିତ୍ୟର ସମ୍ପାଦକ କିଏ? ଉତ୍କଳ ସାହିତ୍ୟର ସମ୍ପାଦକ ହେଉଛନ୍ତି ବିଶ୍ୱନାଥ କର ଏବଂ ଉତ୍କଳ ସାହିତ୍ୟ ରାୟ ପ୍ରେସ୍ କଟକରୁ ପ୍ରକାଶିତ ହୋଇଥିଲା। ଉତ୍କଳ ସାହିତ୍ୟର ପ୍ରକାଶ କାଳ ହେଉଛି 1897। ଫକୀରମୋହନଙ୍କର ଯେଉଁ 6 ମାଳ 8 ଗୁଣ୍ଠ ଉପନ୍ୟାସଟି ଉତ୍କଳ ସାହିତ୍ୟରେ ପ୍ରଥମେ ପ୍ରକାଶ ପାଇଥିଲା। ରେବତୀ କେଉଁ ପତ୍ରିକାରେ ପ୍ରକାଶିତ? ଉତ୍କଳ ସାହିତ୍ୟ ଦ୍ୱିତୀୟ ବର୍ଷ ଦଶମ ସଂଖ୍ୟାରେ ପ୍ରକାଶିତ। ମାଟିର ମଣିଷ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶିତ? ଉତ୍ତର ହେବ ସହକାର ପତ୍ରିକା। ଏବଂ ଏହି ସହକାର ପତ୍ରିକାର ପ୍ରକାଶ କାଳ ହେଉଛି 1919। ସମ୍ପାଦକ ହେଉଛନ୍ତି ଲକ୍ଷ୍ମୀନାରାୟଣ ସାହୁ ଓ ବାଳକୃଷ୍ଣ କର। ଆରମ୍ଭ, ପ୍ରଯତ୍ନ, ପ୍ରାପ୍ତାସ୍ୟା, ନିୟତାପ୍ତି ଏବଂ ଫଳାଗମ ଏଗୁଡ଼ିକ ନାଟକର କ'ଣ? ଏଗୁଡ଼ିକ ନାଟକର ହେଉଛି ପଞ୍ଚ ଅବସ୍ଥା। ନାଟକରେ ଐକ୍ୟନୀତି କାହାକୁ କୁହାଯାଏ? ଉତ୍ତର ହେବ ଘଟଣା, ସ୍ଥାନ ଓ କାଳ। ନାଟକରେ ହାସ୍ୟରସ ପରିବେଷଣକାରୀ ଚରିତ୍ର କିଏ? ଉତ୍ତର ହେବ ବିଦୂଷକ। ବିଦୂଷକ। ନୀଚ ପାତ୍ର ଦ୍ୱାରା ଅତୀତ ଓ ଘଟଣାବଳୀର ସୂଚନା ପ୍ରଦାନ କରାଗଲେ ତାଙ୍କୁ ପ୍ରବେଶକ କୁହାଯାଏ ଏବଂ ନାଟକରେ ହାସ୍ୟରସ ପରିବେଷଣକାରୀ ଚରିତ୍ର ହେଉଛନ୍ତି ବିଦୂଷକ। ନାଟକର ସର୍ବୋଚ୍ଚ ପ୍ରହର ଯେତେବେଳେ ନିଷ୍ପତ୍ତିର ସୂଚନା ମିଳେ, ତାହାକୁ କ୍ଲାଇମାକ୍ସ ବା ଚରମ ପରିଣତି କୁହାଯାଏ। ଅଭିନୟାତ୍ମକ କାବ୍ୟମ୍ ନାଟକମ୍ କିଏ କହିଛନ୍ତି ଏକଥା? ଏକଥା ବାମନାଚାର୍ଯ୍ୟ କହିଛନ୍ତି। ଭରତମୁନି କହିଥିଲେ, ଲୋକବୃତ୍ତର ଅନୁକରଣ ହେଉଛି ନାଟକ। ନାଟକର ପଞ୍ଚସନ୍ଧି କ'ଣ କ'ଣ? ଉତ୍ତର ହେବ ମୁଖ, ପ୍ରତିମୁଖ, ଗର୍ଭ, ବିମର୍ଶ, ନିର୍ବହଣ। ଏସବୁ ହେଉଛି ନାଟକର ପଞ୍ଚସନ୍ଧି। ପଞ୍ଚ ଅବସ୍ଥା କ'ଣ? ଆରମ୍ଭ, ପ୍ରଯତ୍ନ, ପ୍ରାପ୍ତାସ୍ୟା, ନିୟତାପ୍ତି ଏବଂ ଫଳାଗମ। ପଞ୍ଚସନ୍ଧି ହେଉଛି ମୁଖ, ପ୍ରତିମୁଖ, ଗର୍ଭ, ବିମର୍ଶ, ନିର୍ବହଣ। ବାବାଜୀ ନାଟକର ନାଟ୍ୟକାର କିଏ? ଉତ୍ତର ହେବ ଜଗନ୍ମୋହନ ଲାଲା ଏବଂ ସେ ପ୍ରଥମ ନାଟ୍ୟକାର। ଓଡ଼ିଆ ସାହିତ୍ୟରେ ପ୍ରଥମ ନାଟକର ନାମ ହେଉଛି ବାବାଜୀ ଏବଂ ପ୍ରଥମ ନାଟ୍ୟକାର ହେଉଛନ୍ତି ଜଗନ୍ମୋହନ ଲାଲା। 1877 ମସିହାରେ ଏହା ରଚିତ ହୋଇଥିଲା ବାବାଜୀ। ଏବଂ ଜଗନ୍ମୋହନ ଲାଲାଙ୍କର ଆଉ କେତେକ ନାଟକ ରହିଛି, ଯଥା ସତୀ, ପ୍ରୀତି, ବୃଦ୍ଧ ବିବାହ। ଏବଂ ରାଧାକାନ୍ତ ରଙ୍ଗମଞ୍ଚର ମଧ୍ୟ ସେ ପ୍ରତିଷ୍ଠାତା, ଯାହାର ସମୟ ହେଉଛି 1875। 1875ରେ କଟକର ମାହାଙ୍ଗାଠାରେ ସେ ରାଧାକାନ୍ତ ରଙ୍ଗମଞ୍ଚ ପ୍ରତିଷ୍ଠା କରିଥିଲେ। ଏବଂ ତାଙ୍କର ଗୋଟେ ଐତିହାସିକ ଗ୍ରନ୍ଥ ଅଛି, ଯାହାର ନାମ ଓଡ଼ିଶା ବିଜୟ। ଏବଂ ସେ ଥମାସ ପର୍ନେଲଙ୍କ ଦି ହର୍ମିଟ୍ ର ଅନୁସରଣରେ ତାଙ୍କର ଗୋଟେ ଅଛି କାବ୍ୟ ଭ୍ରମଭଞ୍ଜନ ସେ ରଚନା କରିଥିଲେ। କାଞ୍ଚି କାବେରୀ ନାଟକର ନାୟକ ଓ ନାୟିକା ଭାବରେ କିଏ ଅବତୀର୍ଣ୍ଣ ହୋଇଛନ୍ତି? କାଞ୍ଚି କାବେରୀ ନାଟକର ନାୟକ ହେଉଛନ୍ତି ପୁରୀର ରାଜା ପୁରୁଷୋତ୍ତମ ଦେବ, ନାୟିକା ହେଉଛନ୍ତି କାଞ୍ଚିର ରାଜଜେମା ପଦ୍ମାବତୀ। କାଞ୍ଚି କାବେରୀ ନାଟକଟି 1881 ମସିହାରେ ଅଭିନୀତ ହୋଇଥିଲା ଏବଂ ସେ ରାମଶଙ୍କର ରାୟଙ୍କର ଐତିହାସିକ ଏଇ ନାଟକଟି ଏବଂ 1880 ମସିହାରେ ତାହା ରଚନା କରାଯାଇଥିଲା। ରାମଶଙ୍କର ରାୟ ଏହି କାଞ୍ଚି କାବେରୀ ନାଟକର ରଚୟିତା ଏବଂ ତାଙ୍କର ଅନ୍ୟ କେତେକ ନାଟକ ଗୁଡ଼ିକ ମଧ୍ୟରେ କଳିକାଳ, ବୁଢ଼ାବର, ଯୁଗଧର୍ମ, ବିଷମୋଦକ, ରାମ ବନବାସ, କଂସବଧ, ଚୈତନ୍ୟ ଲୀଳା ଇତ୍ୟାଦି। ଏହି କାଞ୍ଚି କାବେରୀ ନାଟକଟି ମାଦଳା ପାଞ୍ଜିର ଅନୁସରଣରେ ରଚିତ। ମାଦଳା ପାଞ୍ଜିର ଯେଉଁ କଥାବସ୍ତୁ ତାହାର ଅନୁସରଣ କରି ଏହା ସେ ରଚନା କରିଛନ୍ତି।
ସର୍ବପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? କାମପାଳ ମିଶ୍ରଙ୍କ ସୀତା ବିବାହ। କାମପାଳ ମିଶ୍ରଙ୍କ ଅନ୍ୟ କେତୋଟି ନାଟକର ନାମ ହେଉଛି ସୀତା ବିବାହ, ବସନ୍ତ ଲତିକା, ହରିଶ୍ଚନ୍ଦ୍ର ନାଟକ, ଦୁର୍ଗା ଶବରୀ ଇତ୍ୟାଦି। ଦୁର୍ଗା ଶବରୀ ନାଟକଟି ତାଙ୍କର ଅସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ହୋଇନାହିଁ। ଗୋଦାବରୀଶ ମିଶ୍ରଙ୍କ ନାଟକର ନାମ କ'ଣ? ପୁରୁଷୋତ୍ତମ ଦେବ ଏବଂ ମୁକୁନ୍ଦ ଦେବ। ମୁକ୍ତିପଥେ, ଦିନ ଦ୍ୱିପହରେ ଓ ମହାପୁରୁଷ ଆଦି ନାଟକର ସ୍ରଷ୍ଟା କିଏ? ଗୋପୀନାଥ ମହାନ୍ତି। ଗୋପାଳ ଛୋଟରାୟଙ୍କର ପ୍ରଥମ ପୂର୍ଣ୍ଣାଙ୍ଗ ନାଟକଟି କ'ଣ? ଉତ୍ତର ହେବ ଫେରିଆ, 1946 ମସିହା ତାର ସମୟ। ଫେରିଆ ନାଟକର ନାୟକ ହେଉଛନ୍ତି ସୁରେଶ ରାୟ ରେଖା। ଫେରିଆ ନାଟକର ନାୟକ ସୁରେଶ ରାୟ ଏବଂ ନାୟିକା ହେଉଛନ୍ତି ରେଖା। ଏବଂ ଗୋପାଳ ଛୋଟରାୟଙ୍କର ଅନ୍ୟାନ୍ୟ ନାଟକ ଗୁଡ଼ିକ ହେଉଛି ଭରସା, ପରକଲମ, ଶଙ୍ଖା ସିନ୍ଦୁର, ଅଭାଗିନୀର ସ୍ୱର୍ଗ, ଅଦିନ ମେଘ, ଅର୍ଦ୍ଧାଙ୍ଗିନୀ ଇତ୍ୟାଦି। ଜଗନ୍ମୋହନ ଲାଲାଙ୍କ କେଉଁ ନାଟକଟି ଓଡ଼ିଆ ଆଧୁନିକ ନାଟକ ସାହିତ୍ୟର ସାର୍ଥକ ଟ୍ରାଜେଡ଼ି ନାଟକ? ଉତ୍ତର ହେବ ସତୀ। ଭିକାରୀ ଚରଣ ପଟ୍ଟନାୟକଙ୍କର ପ୍ରଥମ ସାମାଜିକ ନାଟକଟି କ'ଣ? ସଂସାର ଚିତ୍ର। ଏବଂ ଭିକାରୀ ଚରଣ ପଟ୍ଟନାୟକଙ୍କର ଏକ ପ୍ରହସନର ନାମ ହେଉଛି ଯୌତୁକ। ଭିକାରୀ ଚରଣ ପଟ୍ଟନାୟକଙ୍କର ନନ୍ଦିକେଶରୀ ନାଟକଟି ରାଧାନାଥ ରାୟଙ୍କର ନନ୍ଦିକେଶରୀ କାବ୍ୟ ଅନୁସରଣରେ ରଚିତ। ଅଶ୍ୱିନୀ କୁମାର ଘୋଷ ଚକ୍ରଧର ମହାପାତ୍ରଙ୍କ ବଳାଙ୍ଗୀ ଉପନ୍ୟାସକୁ କେଉଁ ନାମରେ ନାଟ୍ୟରୂପ ଦେଇଥିଲେ? ଉତ୍ତର ହେବ ଓଡ଼ିଆ ଝିଅ। ଏବଂ ଅଶ୍ୱିନୀ କୁମାର ଘୋଷଙ୍କୁ ନାଟ୍ୟ ରତ୍ନାକର ଉପାଧି ପ୍ରଦାନ କରାଯାଇଥିଲା ଉତ୍କଳ ସାହିତ୍ୟ ସମାଜ ତରଫରୁ। ଅଶ୍ୱିନୀ କୁମାର ଘୋଷଙ୍କର ପ୍ରଥମ ଐତିହାସିକ ନାଟକର ନାମ ହେଉଛି ସେଓଜି। କାଳୀଚରଣ ପଟ୍ଟନାୟକଙ୍କ କେଉଁ ନାଟକଟି ଦୁର୍ଭିକ୍ଷ ପଟଭୂମି ଉପରେ ରଚିତ? ଉତ୍ତର ହେବ ଭାତ। ଏବଂ କାଳୀଚରଣ ପଟ୍ଟନାୟକ ତାଙ୍କର ଜୟଦେବ ନାଟକ ପାଇଁ କବିଚନ୍ଦ୍ର ଆଖ୍ୟା ପାଇଥିଲେ। ଏବଂ ସେ ପ୍ରଥମ କରି ରଙ୍ଗମଞ୍ଚରେ ନାରୀ ଭୂମିକାରେ ନାରୀମାନଙ୍କୁ ହିଁ ଅବତୀର୍ଣ୍ଣ କରାଇଥିଲେ। ଏବଂ କାଳୀଚରଣ ପଟ୍ଟନାୟକଙ୍କୁ ଉତ୍କଳ ସାହିତ୍ୟ ସମାଜ ତରଫରୁ ନାଟ୍ୟାଚାର୍ଯ୍ୟ ଉପାଧି ପ୍ରଦାନ କରାଯାଇଥିଲା। ଓଡ଼ିଆ ନାଟ୍ୟ ସାହିତ୍ୟରେ ସର୍ବପ୍ରଥମ ଦୃଶ୍ୟପଟ ସମ୍ବଳିତ ନାଟକ କ'ଣ? ହରିହର ମିଶ୍ରଙ୍କ ଆଶୀର୍ବାଦ। କାହାର ଏକାଙ୍କିକା ଗୁଡ଼ିକ ଏକାଙ୍କିକା 1 ଓ ଏକାଙ୍କିକା 2ରେ ସ୍ଥାନିତ ହୋଇଛି? ପ୍ରାଣବନ୍ଧୁ କରଙ୍କ ଏକାଙ୍କିକା ଗୁଡ଼ିକ ଏକାଙ୍କିକା 1 ଓ ଏକାଙ୍କିକା 2ରେ ସ୍ଥାନିତ ହୋଇଛି। ଛୋଟ ନାଟକ ଏକାଙ୍କିକା କାହାର ରଚନା? ଉତ୍ତର ହେବ ମନୋରଞ୍ଜନ ଦାସ। ସେ ଏହି ଏକାଙ୍କିକା ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କରିଥିଲେ। ଓଡ଼ିଆ ପ୍ରଥମ ପ୍ରକାଶିତ ଗଳ୍ପର ନାମ କ'ଣ? ଉତ୍ତର ହେବ ରେବତୀ। ଲେଖକ ହେଉଛନ୍ତି ଫକୀରମୋହନ ସେନାପତି। ରେବତୀ ଗଳ୍ପରେ କେଉଁ ଗାଁର ଚିତ୍ର ରହିଛି? ପାଟପୁର। ପାଠୋଇ ବୋହୂ ସୁନା ବୋହୂର ରଚୟିତା କିଏ? ଫକୀରମୋହନ ସେନାପତି। ପ୍ରଥମ ଗଳ୍ପ ସଂକଳନର ନାମ କ'ଣ? ଚିତ୍ର। ଏହି ଗଳ୍ପ ସଂକଳନର ରଚୟିତା କିଏ, ତାଙ୍କର ନାମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏବେ ମଧ୍ୟ ବଞ୍ଚିଛି, ନୀଳ ମାଷ୍ଟ୍ରାଣୀ, ଈଶ୍ୱରଙ୍କ ପାଖକୁ ଚିଠି କାହାର ରଚନା? ଗୋଦାବରୀଶ ମହାପାତ୍ରଙ୍କ ରଚନା। ଶ୍ୱେତପଦ୍ମା କ୍ଷୁଦ୍ର ଗଳ୍ପର ରଚୟିତା କିଏ? ପ୍ରାଣବନ୍ଧୁ କର। ସୁରେନ୍ଦ୍ର ମହାନ୍ତିଙ୍କ ପ୍ରଥମ ଗଳ୍ପ ସଂକଳନର ନାମ କ'ଣ? ଉତ୍ତର ମହାନଗରୀର ରାତି। ପ୍ରଥମ ଓ ଶେଷ ଗଳ୍ପ ସଂକଳନ କାହାର? ଉତ୍ତର ହେବ ଅଖିଳ ମୋହନ ପଟ୍ଟନାୟକଙ୍କର। ମୋ ନିଶ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶିତ? ଉତ୍ତର ହେବ ମୁକୁର। ମୋ ନିଶ ପ୍ରବନ୍ଧଟିର ପ୍ରାବନ୍ଧିକଙ୍କ ନାମ କ'ଣ? କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।